କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, ସସ୍ପେଣ୍ଡ ପରେ ବି ମୁଁ ଦଳରେ ଅଛି। କଂଗ୍ରେସ ଟିକେଟ ଦେଲେ ଲଢ଼ିବି, ନଦେଲେ ବି ଲଢ଼ିବି। ସମୟ କହିବ 9ରୁ 90 ହେବ, ଆଉ କ'ଣ ହେବ। ତେବେ ଯିଏ ମୋତେ ନିଲମ୍ବନ କରିଛନ୍ତି, ସେ ଟିକେଟ ବାଣ୍ଟିବା ବେଳକୁ ଥିବେ କି ନାହିଁ? 8 ମାସ ଭିତରେ ଅନେକ ପରିବର୍ତ୍ତନ ହେବ। ଯେଉଁଠି କଂଗ୍ରେସ ସ୍ଥିତି ଭଲ, ସେଇଠି କୁଚକ୍ରୀ ଗୋଷ୍ଠୀ ମାତିଛନ୍ତି। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ ଚେଷ୍ଟିତ। କଂଗ୍ରେସକୁ କୁଚକ୍ରୀଙ୍କ ଚକ୍ରାନ୍ତରୁ ବଞ୍ଚାନ୍ତୁ। କଂଗ୍ରେସ କର୍ମୀମାନେ ଆଗେଇ ଆସନ୍ତୁ, ଏ ଚକ୍ରାନ୍ତକୁ ପଣ୍ଡ କରନ୍ତୁ। ଏ ପ୍ରକାରର ଆହ୍ୱାନ ଗୋଟେ ଦେଇଛନ୍ତି। ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କଲେ କଂଗ୍ରେସ ସୁଦୃଢ଼ ହୋଇପାରିବନି। ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ଦଳରୁ ମୋତେ ହଟାଇବା କଂଗ୍ରେସ ପାଇଁ ଶୁଭଙ୍କର ନା ନାହିଁ, ତାହା ଓଡ଼ିଶାବାସୀ କହିବେ।
ରାଜ୍ୟ ରାଜନୀତିର ନଜର ଏବେ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ। ସସ୍ପେଣ୍ଡ ପରେ ଆଜି ବିଧିବଦ୍ଧ ଭାବରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ତାଙ୍କର ଯେଉଁ ଅସନ୍ତୋଷ ଥିଲା ସେ ସମ୍ପର୍କରେ ଆଉ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଗଣମାଧ୍ୟମ ଆଗରେ ରଖିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସାରା ରାଜ୍ୟର ନଜର ରହିଛି ଆପଣଙ୍କ ଉପରେ ବର୍ତ୍ତମାନ ଯେ ଆପଣଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ?
ଦେଖନ୍ତୁ, ଦଳ ମୋତେ ସସ୍ପେଣ୍ଡ କରିଛି। ମୁଁ ଆଜିକା ଡେଟ୍ରେ ମଧ୍ୟ କଂଗ୍ରେସର ମେମ୍ବର। ମୋର ବହୁତ ଶୁଭେଚ୍ଛୁ, ୱେଲ୍ ୱିଶର ଅଛନ୍ତି, ମୋର ସହଯୋଗୀ ଅଛନ୍ତି, କର୍ମୀ ଭାଇମାନେ ଅଛନ୍ତି। ମୁଁ 2 ଦିନ ହେଲା ବାହାରେ ଥିଲି, ଆଜି ଆସିଛି ପ୍ରେସ୍ କନଫରେନ୍ସ କରିବାକୁ, ସେ ଲାଗି ଡେରି ହେଲା। ମୁଁ ଯିବି, ମୋ ଲୋକମାନଙ୍କ ପାଖକୁ ଯିବି, ମୋ ଶୁଭେଚ୍ଛୁମାନଙ୍କ ପାଖକୁ ଯିବି, ତାଙ୍କର ଆଡ଼ଭାଇସ୍ ନେବି, ତାଙ୍କ ସାଙ୍ଗରେ ମତାମତ ଲୋଡ଼ିବି, ଡିସ୍କସନ୍ କରିକିରି next course of action decide କରିବି।
ସାର୍, ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ପିସି ସଭାପତିଙ୍କ ସୁପାରିଶ କ୍ରମେ ଯେଉଁ ପ୍ରେସ୍ ଲିଷ୍ଟଟି ଆସିଛି, ସେଥିରେ ଯେଉଁ ଆପଣଙ୍କର ମିଟିଂଟି ହେଇଥିଲା, ବସନ୍ତ ବାବୁ ଆଉ ଜାନକୀ ବାବୁଙ୍କର ସୁବର୍ଣ୍ଣ ସୁଯୋଗ, ତାରି ଉପରେ ଆପଣ କିଛି ମନ୍ତବ୍ୟ ରଖିଥିଲେ, ଆମେ ବି ମଧ୍ୟ ସେଠି ଉପସ୍ଥିତ ଥିଲୁ। ସେଇଟା କ'ଣ ଦଳକୁ ଏତେ ପଛକୁ ଠେଲି ନେଲା ଯିଏକି ଆପଣଙ୍କ ଭଳି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା, ଯେଉଁଠିକି ଇଲେକ୍ସନ୍ ମାତ୍ର 7-8 ମାସ ବାକି ରହିଛି?
ଶୁଣନ୍ତୁ, ତାର ସେ ସେମିନାରର 2-4 ଦିନ ପରେ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ହେଇଥିଲା। ଝାରସୁଗୁଡ଼ା ବାଇ ଇଲେକ୍ସନରେ ପିସିସି ସଭାପତି ନିଜେ ଜାଣିଥିଲେ ପରାଜୟ ହେବ। 2019 ମସିହା ନିର୍ବାଚନରେ ସେଠି ଆମେ 18,000 ଭୋଟ ପାଇଥିଲୁ। ଏଥର ସେ ଭୋଟ 4,000କୁ କମିଗଲା। ସେ ଦୋଷମୁକ୍ତ ହେବା ପାଇଁ ମୋ ଉପରେ ଦୋଷ ଠେଲିଦେଲେ। ସତ୍ୟ ସବୁଦିନ ପାଇଁ ଲୁଚିକି ରହେ। It takes time for truth to come out. ଟିକେ ଡେରି ହେଇପାରେ, କିନ୍ତୁ ସତ୍ୟ ଖବର ଆସିବ। ପିସିସି ପ୍ରେସିଡେଣ୍ଟ ନିଜେ ଚିନ୍ତା କରିବେ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ।
ସାର୍, ନିଶ୍ଚିତ ଭାବରେ ସମୟକୁ ତ ଅପେକ୍ଷା କଲେ ସବୁ କଥା ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଯେଉଁ କେତୋଟି ଜିଲ୍ଲାରେ କଂଗ୍ରେସର ଦବଦବା ଥିଲା, ତା ଭିତରୁ ଅନ୍ୟତମ ହେଉଛି ଜଗତସିଂହପୁର ଜିଲ୍ଲା। ଆଉ ସେଠି ମଧ୍ୟ ଗୋଟେ ଉପନିର୍ବାଚନ ତିର୍ତ୍ତୋଲରେ ହେଇଥିଲା, ଯେଉଁଠି ଆପଣ ଦେଖିବେ ଅମାନତ ରହୁନି ତିର୍ତ୍ତୋଲରେ, କିନ୍ତୁ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା। ସେଇ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ? ପିସିସି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିକି ବାର୍ତ୍ତା ଦେବା ପାଇଁ ଚାହିଁଛି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଭଳି ନେତାଙ୍କୁ?
ମୁଁ ତ ଭାବିପାରୁନି କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ। ମୁଁ ଏଭଳି ଭାବେ କିଛି ଅପରାଧ କରିନାହିଁ ଯେଉଁଥିପାଇଁ ମୁଁ ଦଳରୁ ସସ୍ପେଣ୍ଡ ହେବି। ପିସିସି ଯଦି ଭାବୁଥିବ ମୋତେ କଂଗ୍ରେସରୁ ଦୂରେଇ ରଖିଲେ ସିଏ ତାଙ୍କର ଆଗାମୀ ଦିନରେ ନିର୍ବାଚନରେ ଭଲ ଫଳ ହେବ, ତାହେଲେ ସ୍ୱାଗତ ଯୋଗ୍ୟ। ତାଙ୍କୁ ମୁଁ ଅଲ୍ the best ଜଣାଉଛି।
ସାର୍, ଆପଣ ଜାଣିଛନ୍ତି ଆପଣଙ୍କ ସହିତ ମହମ୍ମଦ ମୋକିମ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ମହମ୍ମଦ ମୋକିମ ସେ କହିଛନ୍ତି କଂଗ୍ରେସ ଦଳରେ ସେ ରହିବେ, କଂଗ୍ରେସରୁ ନିର୍ବାଚନ ଲଢ଼ିବେ। ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ?
ମୁଁ ନିର୍ବାଚନ ନିଶ୍ଚିନ୍ତ ଭାବେ ଲଢ଼ିବି, ବୁଝିପାରିଲେ? କଂଗ୍ରେସ ଦଳ ଯଦି ମୋତେ ଟିକେଟ୍ ନ ଦେବ ଲଢ଼ିବି, ଦେଲେ ଲଢ଼ିବି।
ସାର୍, ଆଉ ଗୋଟେ କଥା, ଆପଣଙ୍କର ବାପା ବସନ୍ତ ବିଶ୍ୱାଳ, ଆପଣ, ଆପଣଙ୍କ ଭାଇ, ଆପଣଙ୍କର ସମସ୍ତେ ଜାଣନ୍ତି ବିଶ୍ୱାଳ ଫ୍ୟାମିଲିଙ୍କର ଗୋଟେ ଦବଦବା ରହିଛି କଂଗ୍ରେସରେ। ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କାରଣ ଆ ପୂର୍ବରୁ ଅନେକ ବିଶୃଙ୍ଖଳା ଷ୍ଟେଟମେଣ୍ଟ ଗଣମାଧ୍ୟମରେ ଆସିଛି, ଅନେକ ନେତା ଦେଇଛନ୍ତି। 2019 ପୂର୍ବରୁ ଦେଖନ୍ତୁ, 2019 ପରେ ବି ଦେଖନ୍ତୁ, କିନ୍ତୁ ଆପଣ କାହିଁକି, କ'ଣ ଆପଣ କାରଣ ଭାବୁଛନ୍ତି?
ଯେଉଁମାନେ ବିଗତ ଦିନମାନେ ବିଶୃଙ୍ଖଳା କରିଛନ୍ତି, ସେଇମାନେ ଅବିକା ପିସିସିର ମଙ୍ଗୁଆଳି ସାଜିଛନ୍ତି। ତେଣୁ ଗୁହାରି କରିବି କାହାକୁ?
ଏବେ ସାର୍ କ'ଣ ଏଠି ଜଣେ ଅଧିକ ନିଷ୍ପତ୍ତି ନେଉଛନ୍ତି ନା ଭିତରେ ଗୋଟେ ଯେଉଁ କଥା ଆପଣ କହିକି କହିଲେ ପ୍ରେସ୍ ମିଟ୍ରେ କିଛି ସମୟ
ଯାହା କହିଲି, କୁଚକ୍ରୀ ଗୋଷ୍ଠୀ ମୋତେ କଂଗ୍ରେସ ଠାରୁ ଦୂରେଇ ରଖିବା ପାଇଁ, ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି।
ସାର୍, ଇଏ ଆପଣଙ୍କୁ ଦୂରେଇ ଦେଲେ କ'ଣ ସବୁ 9ରୁ 90 ଆସନ ଯେଉଁ କଥା କହୁଛନ୍ତି ସେଇଟା ମିଳିଯିବ ସାର୍? ସେମାନଙ୍କର ସ୍ୱାର୍ଥ କ'ଣ ସାର୍ ମିଳିଯିବ ଆପଣଙ୍କୁ ଦୂରେଇ ଦେଲେ ଦଳରୁ?
9ରୁ 90 ସେ କହୁଛନ୍ତି, ତାଙ୍କର ହିଡେନ୍ ଏଜେଣ୍ଡା କ'ଣ ମୁଁ କେମିତି ଜାଣିବି? ଆପଣମାନେ ଅନୁସନ୍ଧାନ କରି ଜାଣନ୍ତୁ। 9ରୁ 90 ଲୋକ ଦେଖିବା ପାଇଁ କହୁଛନ୍ତି, ହିଡେନ୍ ଏଜେଣ୍ଡା କ'ଣ ଆପଣ ଟିକେ ଅନୁସନ୍ଧାନ କରନ୍ତୁ।
ଯେଉଁ ଆପଣଙ୍କର କିଛି କର୍ମୀ କାଲି ମଧ୍ୟ ପ୍ରେସ୍ ମିଟ୍ କରିଥିଲେ, ବିକ୍ଷୋଭ କରିଥିଲେ, ଆପଣଙ୍କ ସମର୍ଥକ ଶୁଭେଚ୍ଛୁ, ସେମାନେ କହୁଥିଲେ ବର୍ତ୍ତମାନ ପିସିସି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭାବ ହିସାବରେ କାମ କରୁଛି। ଆପଣଙ୍କୁ ଲାଗୁଛି ସେମିତି କଥା?
ମୁଁ କିଛି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ମୁଁ ଏତିକି କହିବି, ଗୋଟିଏ କୁଚକ୍ରୀ ଗୋଷ୍ଠୀ କଂଗ୍ରେସ ରାଜନୀତିରେ ଓଡ଼ିଶାରେ ସକ୍ରିୟ ହେଇଛି ଓ ମୋତେ କଂଗ୍ରେସରୁ ଦୂରେଇ ରଖିବା ପାଇଁ ଏ ଗୋଷ୍ଠୀ କାର୍ଯ୍ୟକ୍ରମ କରୁଛି, କାହିଁକିନା ମୁଁ ସବୁବେଳେ ସତ କଥା କହେ।
ସାର୍, ଶେଷ ପ୍ରଶ୍ନ ମୋର ରହିବ ସାର୍ ଆପଣଙ୍କୁ। ଆପଣ ଜାଣିଛନ୍ତି କଂଗ୍ରେସରୁ ପୂର୍ବରୁ ବହୁ ହେଭିୱେଟ୍ ନେତା, ଭୂପିନ୍ଦର ସିଂ କଥା କୁହନ୍ତୁ, ଆପଣଙ୍କର ନବ ଦାସଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ଅନେକ ନେତା କଂଗ୍ରେସ ଛାଡ଼ିକି ଅଲଗା ଦଳକୁ, ଶାସକ ଦଳକୁ ଯାଇଛନ୍ତି। ଏବେ ଆପଣଙ୍କ ଉପରେ ନଜର?
ଦେଖନ୍ତୁ, ମୁଁ ଭବିଷ୍ୟବାଣୀ ଦେବାକୁ ଚାହେଁ ନାହିଁ। ସମୟ କହିବ ରାଜନୀତି କେଉଁ ବାଟରେ ଓଡ଼ିଶା ରାଜନୀତି ଯିବ। 9ଟି 90 ହେବ କି ନ ହେବ, 9 100 ହେବ କି 9 9 ପୁରା 147 ହେବ, କଂଗ୍ରେସ ରାଜନୀତିରେ କ'ଣ ହେବ, ଯିଏ ଆଜି ମୋତେ ସସ୍ପେଣ୍ଡ କରିଛନ୍ତି ସିଏ ଟିକେଟ୍ ଦେଲା ବେଳକୁ ଥିବେ କି ନାହିଁ, ଆପଣ ତ ଜାଣିଛନ୍ତି କଂଗ୍ରେସ ରାଜନୀତିରେ, ବୁଝିପାରିଲେ? ନଈ ନ ଦେଖୁଣୁ ନଙ୍ଗଳା ହୁଅନ୍ତୁନି। ଏ 8 ମାସ ଭିତରେ ବହୁ ପରିବର୍ତ୍ତନ ହେବ, ବୁଝିପାରିଲେ? ଆପଣମାନେ ତାର ଠିକ୍ ପିକ୍ଚର ଠିକ୍ ଟାଇମ୍ରେ ପାଇବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା, ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ତାପରେ ତାଙ୍କର ସମର୍ଥକ ଶୁଭେଚ୍ଛୁ ସେମାନଙ୍କ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ। ରାଜନୈତିକ ପଦକ୍ଷେପ କ'ଣ ତାଙ୍କର ରହୁଛି।